ସୋମବାର ସନ୍ଧ୍ୟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଛି। ଦଇତାପତି ସେବକମାନେ ଠାକୁରଙ୍କ ଏହି ସେବା କରିଛନ୍ତି। ଏହି ସ୍ୱତନ୍ତ୍ର ନୀତି ସମୟରେ ଠାକୁରଙ୍କ ସ୍ୱତନ୍ତ୍ର ଦର୍ଶନ ବନ୍ଦ କରାଯାଇଥିଲା। ନୀତି ସରିବା ପରେ ଠାକୁରଙ୍କ ମହାସ୍ନାନ ବଢ଼ିଥିଲା। ଏହାପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତି ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ଅପରାହ୍ନ 5ଟା 40 ମିନିଟରେ ଠାକୁରଙ୍କ ଧୂପ ନୀତି ସରିଥିଲା। ମଇଲମ ହୋଇଥିଲା 6ଟାରେ। 6ଟା 10 ମିନିଟରେ ଲକ୍ଷ୍ମୀ ସରସ୍ୱତୀ ଖଟଶେଷ ଘରକୁ ବିଜେ ହୋଇଥିଲେ। ଜୟ ବିଜୟ ଦ୍ୱାର ବନ୍ଦ ହୋଇଥିଲା 6ଟା 15 ମିନିଟରେ। ଅପରାହ୍ନ 6ଟା 20 ମିନିଟରେ ଦଇତାପତି ସେବକମାନେ ଗର୍ଭଗୃହକୁ ପ୍ରବେଶ କରିଥିଲେ। ଠାକୁରଙ୍କ ଶ୍ରୀଅଙ୍ଗରେ ପଇତା ଲାଗି ହୋଇଥିଲା। ପାଟ ବସ୍ତ୍ରକୁ ପଇତା ଭଳି ବଳାଯାଇ ଦାରୁ ଦେବତାଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ସାମୂହିକ ସେବା ଭାବେ ରତ୍ନ ସିଂହାସନକୁ ଯାଇ ଦଇତାପତିମାନେ ଠାକୁରଙ୍କ ସେବା କରିଥିଲେ। ଚନ୍ଦନ ଲାଗି ବିଧି ପାଇଁ ଏହି ସେବା ଜରୁରୀ ହୋଇଥାଏ। ଉକ୍ତ ନୀତି ସମ୍ପନ୍ନ ହେବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମହାସ୍ନାନ ବଢ଼ିଥିଲା। ଏଥିପାଇଁ ପ୍ରାୟ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା। ଦୀର୍ଘ ସମୟ ଧରି ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ। ଦର୍ଶନ ସୁଯୋଗ ପାଇବା କ୍ଷଣି ହରିବୋଲ ହୁଳହୁଳି ଧ୍ୱନି ଦେଇ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଦର୍ଶନ କରିଥିଲେ।